ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେମାନେ ବହୁତ ଭଲସେ ଅଛୁଁ। ତ ଆଜିର ଫିର୍ ଗୋଟେ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଭଲ ଲାଗଲା କିନି ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଯିଏ ବି ନୂଆ ଅଛନ୍ ବୋଲେ ତ, ଆଉ ସାଙ୍ଗ ସାଙ୍ଗେ ସେୟାର କରିବେ। ତ ଏଇଟା ଦେଖୁନ୍, ମୁଇଁ ଗାଧି ଗୁଧା କରିକିନି ଟିକେ ଫ୍ରେଶ୍ ଫ୍ରେଶ୍ ହେଲି ଆର୍ କିନି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଏଇଟା କିନି କପଡ଼ା ଶୁଖେଇ ଯାଇଥିଲି, ତ କିନି ଉପରକେ ଚଢ଼ଲେ କିନି ମୋତେ ନି କହନ ଧଇସି ଧଇସି ଏନ୍ତା ଲାଗିଯାଏସି। ତ କେଭେ ନି ଚଢ଼ବାର୍ କିନି, ସବୁବେଲେ ହେବିଟ୍ ନି ହେବାର୍ ବେଲେ କିନି, ସେଥିର୍ଲାଗି ବେଲେ କେଭେ ବେଲେ ଦେଖୁନ୍ କାମ୍ ଥିଲେ ଯାକର୍ ଆଏସୁଁ ଉପରକେ, ଆର୍ ନାଇଁ ତ ନାଇଁ ଆସୁଁ। ଆଉ ଯେନ୍ ଦୁଇଟା କ୍ୱାର୍ଟର ବନା ହେଇଛେ ନାଇଁ କାଁ, ତ ସେଟା ଷ୍ଟୋର୍ ରୁମ୍ ଏନ୍ତା ହେଇଯାଇଛେ। ତ ଖାଲି ଘର୍ ମାନକେ କିନି ଯେନ୍ ଯେନ୍ଟା ୟୁଜ୍ ନି କରୁ, ଯେନ୍ ଯେନ୍ଟା ପୁରା ଡେଲିରେ ୟୁଜ୍ କରବାର୍ ଜିନିଷ୍ ସେଟା ମାନେ ରଖିଦେସୁଁ। ତ ଏନୁ କିନି ଦେଖିପାରୁଥିବେ ନା, ଖାଲି ବାକସ୍ ମାନେ ଅଛେ। ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେ, ତ ତିନିଟା ବାକସ୍ ଅଛେ, ମୋରଟା ଗୁଟେ ଅଛେ, ନାନୀ ଘରଟା ଗୁଟେ ଆର୍ ମା ଘରଟା ଗୁଟେ। ତ ତିନି ଘରଟା ଅଛେ ଗୁଟେ ଠାନେ। ଆଉ ଏଠାନେ ପହଲା ପହଲା ମୁଇଁ ସିଲାସୁଲି ଟିକେ କାମ୍ କରୁଥିନି, ଏବେ ଛୋଟ ବାବୁର ଲାଗିକିନି ସିଲାସୁଲି କାମ୍ ଏଠାନେ ନାଇଁ କରବାନ। ଆଉ ତାମାନେ ବଡ଼୍ ହେଲେ ଯାକର୍ ଏଠାନେ ସିଲାମି। ଗୁଟେ ଘର ଏନ୍ତା ବି ତ ମେଲା ହେଇଛେ କିନି, ତ ହେତେବେଲେ ସିଲାମା। ଆଉ ତ ଚାଲୁନ୍, ବେଶୀ କଥାବାର୍ତ୍ତା ହେଇଗଲାନ, ଆଉ କପଡ଼ା ଟିକେ ଶୁଖେଇଦେମା, ଘରକେ ଯିମା। ତ ରନ୍ଧାବଢ଼ା କାମ ତ ସରିଗଲାନ ଏବେ, ଆରୁ ମୁଇଁ ବହୁତ ଜଲ୍ଦି ଏକା ସାରିଥିନି, ତ କିଛି ଏକା ସୁଟ୍ କରି ନି ପାରନି ଯେ ଭିଡ଼ିଓଟା କିନି ପୋଷ୍ଟ କରା ହଉଥିଲା କିନି, ସେଥିର୍ଲାଗି ମୁଇଁ ସୁଟ୍ ଟିକେ କରି ନି ପାରଲି ନା। ଆଉ ତ ଯେନ୍ତା ପାଗ ଧରିଛେ ଯେନେ କହନ, ମାଛ ବାଲା ଗୁଟେ ଆସ୍ଲାନ। ଚલો, କପଡ଼ା ଟିକେ ଶୁଖାମା ଏବେ। ତ ଫ୍ରେଣ୍ଡ, କପଡ଼ା ତ ଶୁଖେଇ ଦେଇ ସାରିଲୁନ, ଆରୁ କିନି ଏବେ ଯିମା ଘର୍। ତ ସେ ବାବୁଟା ଅଣ୍ଡାର ଲାଗି ଜିଦ୍ କରୁଛେ, କାଣା କର୍ମି କହୁନ୍, ସେ ଅଣ୍ଡା ଡେଲି ନୁରବା ବେଲେ ପାଇବା କେଁ? ତ ଚାଲନ୍ ଯିମା ଫେର୍। ଆଉ ବାହାରେ ତ ବହୁତ ଏକା ଭଲ୍ ଲାଗୁଛେ, ବଢ଼ିଆ ପାଗ ରଖିଛେ। ଦେଖି ସାରିଲି ନା। ତ ଯିମା ଏବେ, ବାଲ୍ଟି ଆନିକରି ବେଟା। ବହୁତ ସୁନ୍ଦର ପାଗ କରିଛେ, ଆଉ କିନି ଏନ୍ତା ପାଗରେ କିନି ପାର୍କ ମାନକେ ବୁଲି ଗଲେ ବହୁତ ଭଲ୍ ଲାଗ୍ସି। ଆଉ ଯେତେବେଲେ ଆମେ ରାଉରକେଲାରେ ଥିନୁ କିନି, ଏନ୍ତା ଥଣ୍ଡା ପାଗ କଲେ କିନି ଆମେ ଯାଉଥିନୁ, ସେଟା ଆମେ ଦୁଇ ଜଣ ବେଚଲର ଥିନୁ କିନି, ସେତେବେଲେ ବାବୁମାନେ ତ ଯେହି ନି ହେଇଥାଇତାନ୍, ସେତେବେଲେ ଏବେ ଥିଲୁ ବେଲେ ଯାଉଥିନୁ। ଆରୁ ଏବେ ଆର୍ ଯାଇ ପାରବ କେଁ ଛୁଆମାନଙ୍କର ଲାଗି। ଚାଲୁନ୍ ଫେର୍ ଯିମା, କାଣା କାଣା ରାନ୍ଧିଛେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିମି। ଆଉ ଯିମା ଚାଲୁନ୍, ମୁଇଁ ସକାଲୁ ରନ୍ଧା ବଢ଼ା ସରେଇ ଦେଇଛେ ବହୁତ ଜଲ୍ଦି ଆଜି, ତ ମତେ ବହୁତ ଭଲ୍ ଲାଗୁଛେ। ତ ଘରର୍ କାମ ସରେଇଥିବ ବେଲେ କିନି କିଛି କିଛି କରି ହେସି, ତାର୍ ମାନେ ମେନ୍ କଥା ତ ରନ୍ଧା ବଢ଼ା କିନି, ତ ଛୁଆମାନକେ ସେତେବେଲେ ଟାଇମ୍ ଦେଇପାରବ। ଆଉ ଦେଖିପାରୁଥିବେ ମୋର୍ ବାରି ଝି ଖାଲି ଲିପଷ୍ଟିକ୍ ଲଗଉଛେ, ବାରି ହେଇଗଲାନ ପୁରା। ନେ କହନ, ଯେନ୍ ଲିପଷ୍ଟିକ୍ ଲଗାବା ଯେ ପୁରା ମା ମାନକେ ଏକା ପାଇଛେ ରେ ବାବରେ। ତ ତାର୍ ଦେଖୁନ୍ ପର୍ସ ସେଟା ଦେଖିପାରୁଥିବେ, ଏଇଟା ଆଜିର ହଉଛି ରନ୍ଧା ରନ୍ଧି, ମୁଇଁ ସାରି ଦେଇଛେଁ ଯେନ୍ଟା। ତ ଏଇଟା କିନି ବନ୍ଧା ତରକାରୀ କରାହେଇଥିଲା, ତ ସକାଲେ ରୁଟି ବନା ହେଇଥିଲା କିନି, ତ ଏଇଟା ଛୁଆମାନେ ଅଛନ୍ ବୋଲି ଆଲୁ ଟିକେ ଭାଜି ଦେଇଥିନି। ଆଉ ଏଇଟା ଖଡ଼ା ଆଉ ବଡ଼ି, ଖଡ଼ା ଆଉ ବଡ଼ି ଆମର ଘରେ ତ ରେଗୁଲାର ଚାଲିଛେ ଏକା। ଖଡ଼ା ବଡ଼ି ଖାଇବାର୍ କଥା ବି, ତ ଯେତେବେଲେ ମିଲିଛେ କିନି ସେତେବେଲେ ଖାଇବ ଏକା। ତ ଏଇଟା ରେ ବାପରେ, ଚାଲ ଚାଲ ଚାଲ, ଖା। ହଉ ଥା, ମୁଇଁ ଛୋଟ ବାବୁକେ ଆନସି ଟିକେ, ଖାଉଥା ଟିକେ। ତାହାକେ ଟିକେ ପୁଛି ପୁଛା ଦେମା। ଏବେ ଗଧା ଗୁଧି ତ ନାଇଁ କରେନ, ଆରୁ ଗଧାବ କାଣା, ଯେନ୍ତା ଦେହ ଠିକ୍ ନାଇଁ ରହୁଛି ଆର୍ କାଣା ଗଧାବ? ଆର୍ ପାଗଟା ବି ଠିକ୍ ନାଇଁ ନ କିନି, ହେଥିର୍ଲାଗି କିନି ପୁଛି ପୁଛା ଦେମି ବୋଲି ଭାବିଛେଁ। ଚାଲ ଚାଲ। Friend, good evening. ଆଉ ଦେଖୁନ୍, ମୁଇଁ ଆପଣମାନଙ୍କୁ କିନି କିଛି ସେୟାର କରି ନାଇଁ ପାରବାର୍, ତ ଘରର୍ କାମ ହିଁ ଏକା ହେନ୍ତା ଥିଲା। ତ ଦେଖୁନ୍, ମୋତେ ସିଲାବାର୍ କାମ ଟିକେ ଥିଲା କିନି, ସେଥିର୍ଲାଗି ମୁଇଁ ମୋର୍ ସିଲା ସିଲେଇ ଟିକେ କରୁଥିନି। ତ ଏବେ ଜଷ୍ଟ ଏକା କିନି ମୋର୍ କାମଟା ସରିଲା ବେଲେ କିନି ଏବେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟାକେ କଣ୍ଟିନ୍ୟୁ କରମି ଆଉ ଯାହା ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜି ତ ଖାଲି କଥା କଥାରେ ଖାଲି ବ୍ଲଗ୍ଟା ଏଇଟା ହେଇଗଲାନ, କାଁ କର୍ମା କହନ୍। ତ ଚାଲନ୍, ଯାହା ଟିକେ ଅଛି କାମ, ତ ସେଟା ଆମେ କରିଦେମା ଏବେ। ଆଉ ଦେଖିପାରୁଥିବେ, ଘର କିନି ସିଲଉଥିନି ବେଲେ କିନି ବହୁତ କେଚରା ଏକା ପଡ଼ିଛେ। ତ ମୁଇଁ ଆପଣମାନକେ ଦେଖେଇ ଦେସି ପହେଲା, ତାପରେ କାମଟା ଷ୍ଟାର୍ଟ କରମି ବୋଲି। ତ ଷ୍ଟାଣ୍ଡ ଲାଗି କିନି ସବୁ କିଛି ଦିଶେ ନି କିନି, ସେଥିର୍ଲାଗି। ତ ବେଡ଼୍ ତ ଟିକେ ସଫା ହେଲେ ଅଛି ଆଜିକା, ତ ଖାଲି ତଲ୍ ମାନେ ଟିକେ କେଚରା କେଚରା ଅଛି ଆଉ। ଫ୍ରେଣ୍ଡ, ସଫାସୁତର ତ ହେଇଗଲା ଏବେ, ଆଉ ରନ୍ଧା ଘରର କାମ ଟିକେ ଦେଖମା। ତ ନାନୀ ଘରେ ରାନ୍ଧି ସାରିଲେନ, ଡାଲି ରାନ୍ଧିଛେ ଆଉ କିନି କାଣା ଗୋଟେ ବସା ହେଇଛି, ତ ଆପଣମାନକେ ଦେଖଉଛେ। ଆଉ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ, ଏଇଟା ଡାଲି ରନ୍ଧା ସରିଗଲାନ। ଆର୍ କିନି ବହୁତ ସୁନ୍ଦର ଏକା ଆଉ ବେଶୀ ଦେଖୁନ୍ ସିଝିଗଲେ କିନି ଭଲ୍ ନାଇଁ ଲାଗେ। ତ ଏଟା କିନି ମା ଆନିଛନ୍ ଭାଡୁଲ୍ ଶାଗ, ଆଉ କିନି ବହୁତ ଏକା କମ୍ ଆନିଛନ୍, ହେଲେ ଫିର୍ ବି କିନି ଇଟା କିନି ନୂଆ ନୂଆ ବହୁତ ଭଲ୍ ଲାଗ୍ସି। ସେଥିର୍ଲାଗି ମା ଘରକେ କହିଥିଲି ଆନବ ଟିକେ ଭାଜ୍ମା ସକାଲେ ବୋଲିକରି। ତ ଏଇଟା ଏବେ ତ ଭଜା ନାଇଁ ହୁଏ, ସକାଲେ ଏକା ଭଜା ହେବା। ଆଉ ଫ୍ରେଣ୍ଡ, ଏଇଟା ବେଲେ ସରି, ଚାହା ଟିକେ ବସେଇଛେଁ ଏବେ। ତ ଚା ଚୁଇ ଟିକେ ପିଇମା, ଭଲ୍ ଲାଗ୍ବା, ମୁଡ୍ ଫ୍ରେଶ୍। ଫ୍ରେଣ୍ଡ, ଯାଉଁ, ଚାହା ତ ବସା ହେଇଥିଲା, ତ ଦେଖିଦେମା ତାଲି। ତ ଚାହାଟା ହେଇଗଲାନ, ଏବେ ଆଉ କାଢ଼ିକି ନେମା। ଆଉ ତ ଚାହା ଟିକେ ନେଇ ପିଇଲେ ଭଲ୍ ନାଇଁ ଲାଗେ। ସତ୍ କଥା ହେଇଗଲେ ବେଲେ ଅଭ୍ୟାସଟା ରହିଗଲାନ, ଅଭ୍ୟାସ ଯେନ୍ତା ତୁଡ଼େ ହେଇଗନୁ ଯେ ଚା ପିଇବାର୍ ନାଇଁ କହନ। ତ ସୋ ଫ୍ରେଣ୍ଡ, ଏଟା ଦେଖିପାରୁଥିବେ ଚାହା, ପହଲା ଚାହା ଟିକେ ପିଇସି, ତାପରେ କଥା ଲାଗ୍ମା। ଆଉ ଆମେ ଖାନା ପିନା ସରେଇଦେଲୁନ ଆଜିକା, କିନି ଆପଣମାନେ ନାଇଁ ଦେଖିନ। ତ ଡେଲି ଏକା କାଣା ଦେଖାବ ରୋଜର ଖାନା। ତ ଏଇଟା ଦେଖିପାରୁଥିବେ, ମୋର୍ ପିଲା ତାର ସେଣ୍ଟର ଜାଗାରେ ଅଛି ନା, ସେ ଜାଗାରେ। ଆଉ ଏଇ ଇଧର ଇଧର ଆହାନ ଆରେ। ତ ସେ ଜାଗାରେ କିନି ପାଣି ଖେଲବାର୍ ଲାଗି ଖାଲି ତାର ଚାଲିଛେ ଚେଷ୍ଟା ଆଉ କିନି। ତ ଚଲୁନ୍, ଟିକେ ଖେଲୁଛେ ବେଲେ ଟିକେ ଘରର କାମ କରିଦେମା। ଆଉ ଏଟା ଦେଖିପାରୁଥିବେ, ମୋର୍ ସାଙ୍ଗେ ସାଙ୍ଗେ ଅଛେ ଛୋଟ ବାବୁ ଆର୍ କିନି ତାକେ ଯେତେ ମନା କଲେ ବି କିନି ସେ ବିଲକୁଲ ଭି ନି ମାନବା। ତ ତାର୍ ଜିଦ୍ ଏକା କରୁଛେ। ଆରୁ ଏଟା କିନି ମୁଇଁ ଭାତ ଭୁତି ଟିକେ ପକଲେଇ ଦଉଥିନି। ତ ଖାଇ ଖୁଆ ତ ସମସ୍ତେ ସାରିଲୁନ କିନି, ବେଲେ ଯେନ୍ ଯେନ୍ଟା ଅଲଗି ଯାଇଥିସି ନାଇଁ କେଁ, ସେଟାକେ ଭଲ୍ କରି ରଖିଦେସିଁ। ତ ଏଇଟା ତାର୍ ବାପା କହିଲେ ଆଜି ମା ବୋଲିକିରି କହିଲେ ବେଲେ କିନି ସେ ମୋର୍ ଠାନ୍କେ ପୁରା ଲଟକି ଯାଉଛେ। ଦେଖିପାରୁଥିବେ, ପୁରା ସେ ମୋର୍ ପାଖେ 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 ଅଛେ ନା କିନି, ବହୁତ ଏକା ଦୁଷ୍ଟ ହଉଛେ। ତ କାଁ କର୍ମା କହ, ଦେହ ତାର୍ ଠିକ୍ ନାଇଁ କିନି, ସେଥିର୍ଲାଗି ବୋଲିକିନି ତାହାକେ ଗାଲି ଦେବାର୍ ଲାଗି ବି ମତେ ଭଲ୍ ନାଇଁ ଲାଗ୍ବାର୍। ତ ବହୁତଟେ ଜର୍ ହଉଛେ, କାଁ କରବ କହ? ଥଣ୍ଡା ଜର୍ ମାନେ ଏଇଟା ସବୁଆଡ଼େ ପୁରା ଭାଇରାଲ୍ ଜର୍ ଏନ୍ତା ହଉଛେ। ତ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଧରି ଆନଲାନ ରେ ବୁଆରେ, ନି କହନ, ଯେନ୍ ଖୁଚ୍ ଖୁଚ୍ ହଉଛେ ଯେ ମୁଇଁ ସମ୍ଭାଲି ବି ନି ପାରେନ ଜାନିଛ। ନିହାତି ତ ସବୁଆଡ଼େ ଘାଣ୍ଟି ହେବାକେ ପଡୁଛେ, ଏକରେ ଜର୍ ବି ହେଇଯାଉଛେ ତାହାକେ। ତ ଇଆଡ଼େ ମୋର୍ ସବୁଆଡ଼େ ଭିଡ଼୍ ଏନ୍ତା ଲାଗିଯାଉଛେ ମତେ। ସିଲେଇ କାମ୍ କରବ କି ଘରର କାମ୍ କରବ କି, ଜାନି ପାରୁଥିବେ ଆପଣମାନେ ବି ତ କେନ୍ତା ଫ୍ୟାମିଲି ଥିଲେ ଗୋଟେ କେନ୍ତା ଲାଗ୍ସି ଯେ। ବେଲେ ଭିଡ଼୍ ବେଲେ ହେନ୍ତା ନ, ଛୁଆମାନେ ଯଦି ଭଲ୍ ଥିବେ ବେଲେ ହେନ୍ତା କିଛି କାମ୍ ଭିଡ଼୍ ନି ଲାଗେ। ଆର୍ କିନି ଛୁଆମାନଙ୍କର୍ ଦେହ ଟିକେ ଠିକ୍ ନି ରହେଲେ କିନି ଭିଡ଼୍ ଏନ୍ତା ଲାଗ୍ସି। ତ ଏଇଟା ଦେଖୁନ୍, ସବୁକେ ପୁଛି ଦଉଛେଁ ଏବେ। ସକାଲେ ତ ଟାଇମ୍ ଏକା ନି ପାଏନ, ତ ଏଇଟା ଏବେ ଟିକେ ପୁଛାପୁଛି କରିଦଉଛେଁ। ତ ବାଢ଼ଲା ବେଲେ କିନି ଡାଲି ମାନେ ପଡ଼ିଯାଇଥିସି, ଆଉ କିନି ମୁଇଁ ତ ପ୍ରାୟ ଏକା ପକେଇ ଦେସି। ସେ ବାବୁଟା ବା ମତେ ଧରି ଥୁଥିସି କିନି ବେଲେ କିନି ହଲି ହୁଲା କରିକିନି ତ ପଡ଼ିଯାଏସି। ତ ଏଇଟା ଦେଖୁନ୍, ମୁଇଁ ତାହାକେ ଦେଇଦେନି, ଖେଲବୁ ଯା ବୋଲିକରି କହେନି, ତ ଫିର୍ ବି କାନି ମାନୁଛେ। ତ ମୋର୍ ପଛେ ପଛେ ଅଛେ ନ, ଆର୍ ମୋର୍ ସାଙ୍ଗେ ସାଙ୍ଗେ ଥିସି ନ ହେଲା। ଆରୁ ଯେତେବେଲେ ବଡ଼ ବାବୁ ହେଇଥିଲା କିନି ସେ ଏତେ ଦୁଷ୍ଟ ନାଇଁ ହେଇଥାଇ, ଏଇ ଛୋଟ ବାବୁଟା ତ ଯେନି କହନ ବହୁତ ଏକା ଦୁଷ୍ଟ ହଉଛେ। ତ ଏଟା ଦେଖୁନ୍, ମୁଇଁ ସବୁକେ ଏଇଟା କରିଦେନି ନ। ତ ଏବେ କିନି ଭାତ ଭୁତିକେ ଢାପି ଦେଇଛେଁ, ଯେନ୍ଟା ବାସି ରହିଗଲା କିନି ସେଟା। ତ କାଲି ତ ବାସି ଡେ ଅଛେ, ତ କାଁ କରବ, ଦେହ ମାନେ ଠିକ୍ ନାଇଁନ, ତ ପଖାଳ ଡେ କେନ କାଣା ମାନି ପାରବ? ତ ଏଇଟା ଦେଖୁନ୍, ଟିକେ ଗ୍ୟାସ୍ ଉପରକେ ଟିକେ ପୁଛି ପୁଛା ଦେମା। ଆର୍ କିନି ମୁଇଁ ଏଥର କିନି ପଖାଳ ଡେ ମାନମୁ ବୋଲି ଭାବିଥିନି, ହେଲେ କିନି ମୋର୍ ପୁଅକେ କିନି ଖାଁସି ଟିକେ ନି ଛାଡ଼ୁଛେ, ତ ଥଣ୍ଡା ବେଶୀ ହେଇଯାଇଛେ ବେଲେ ସେଥିର୍ଲାଗି କିନି ଆର୍ ନି ମାନେନ। ଆରୁ କାଁ କର୍ମା, ତାକର୍ ଦେହ ଯଦି ଠିକ୍ ବେଲେ ହେବା ବେଲେ କିନି ଆର ବର୍ଷ କି ଯେତେ 2-3 ବର୍ଷ ପରେ ହେଲେ ମାନମା। ଆରୁ ତ ଏଇଟା ଦେଖୁନ୍, ଗ୍ୟାସ୍ ଉପରକେ କିନି ମୁଇଁ ପୁରା ପୋଛି ଦଉଛେଁ, ଏଇଟା ସରଫ ପାଣି ଏକା ପୋଛୁଛେଁ। ତ ତାହାକୁ ଟିକେ ଏଇଟା ମୁଇଁ କହୁଥିନି ନେଇକରି ଯ ବୋଲିକରି କହୁଥିନି, ଫିର୍ ବି କିନି ସେ ତାର୍ ବାପା କିନି ଟିକେ ରାଗି ହେଇଯାଏସନ୍। ତ ଛୁଆମାନକେ ଗଲା କିନି ପିଟି ଦେବେ ବେଲେ କିନି ସେ ବହୁତ ଛୋଟ ଅଛେ ତାହେଲେ କିନି ମୁଇଁ ସେଥିର୍ଲାଗି ଟିକେ ତାହାକୁ ବି ଗାଲି ଦେସି, ଏନ୍ତା ନାଇଁ କରବ ବୋଲିକରି। ସେ ବଡ଼ଟା ହେଲାନ, ସେ ତାକେ ପିଟଲେ ବି ଚଲବା, ହେଲେ ଛୋଟ ଲୋକ୍ ଜାନିଛନ୍ ତ ପିଟଲେ କେନ୍ତା ଛୁଆମାନେ ସହିପାରବେ କେଁ? ତ ଏଇଟା କିନି ଗ୍ୟାସ୍ର ସେ ଉପର ଷ୍ଟାଣ୍ଡକେ କିନି ମୁଇଁ ପୁଛାପୁଛି କରି ଦଉଥିନି। ଆଉ କିନି ତାହାକେ କିନି ଶୁଆବାର୍ ଅଛି ବି, ତ ଜାନିଛନ୍ ମୋର୍ ପଛେ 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 ଅଛେ। ତ ଘରର୍ କାମ୍ ଟିକେ ସାରି ଦେଇ ସାରିଲେ କିନି ତାହାକେ ଟିକେ ଶୁଆମା କିନି। ଦେଖୁନ୍, ଏତେ ଲେଟ୍ ହେଲାନ ବି କିନି ସେ ତାର୍ କାଁ ହେଲା ଯେ କିନି ପୁରା ଟାଇମ୍ ଟୁ ଟାଇମ୍ ଶୁଏ ଏକା ନାଇଁ। ତ ମୁଇଁ ଯେନ୍ କାମ୍ କରୁଥିମି ବେଲେ, ଯେନ୍ ବହୁତ ଯେତେବେଲେ ଜରୁରୀ କାମ୍ ମାନେ ଥିବା କିନି, ସେତେବେଲେ ଏକା ଉଠିକରି ମତେ ଡିଷ୍ଟର୍ବ କର୍ସି। ତ କାଁ କର୍ମା, ଦେଖୁନ୍, ଇଟା ଯିବା ବାଥରୁମ୍କେ ଯାଉଛେ। କାଁ କରବୁ ନ? ହାଁ? ବୁଆ ସଡିବା। ଚଲ ଡୁ କର୍ମା, ଚଲ ଚଲ ଡୁ କର୍ମା ଚଲ। ସୋ ଫ୍ରେଣ୍ଡ, ଦେଖୁଥିବେ, ଏଇଟା ହିଁ ବାଥରୁମ୍କେ ଆସିছে ଆଉ କିନି ଲାଟ୍ରିନ୍ କରମି ବୋଲୁଛେ। ତୁଇ ବଡ଼ ହେଲେ କରବୁ ଧନ, ହେନ ଗଲି ଯିବା ଯେନ୍ତା। ହାଏ ହାଏ କରିଦେ ଟିକେ, ହାଏ କରିଦେ। କାନ୍ଦୁଛି, ଛି ଛି। ବହୁତ ଏକା ବଦମାସ ହଉଛି ରେ ବାପରେ। ଏବେ ଆହାନ ଡୁଁ କରବା ନା। କାଁ କରବା? ଡୁଁ କରବା। କାଁ କରବୁ ଏବେ ଏଇଟା? ଦାଦା ପିଟି, ଦାଦା ମାଡ଼ ମାଡ଼ ଦେବା। ଫ୍ରେଣ୍ଡ, ବେଶୀ ଲେଟ୍ ହେଇଗଲାନ, ଆଉ କିନି ମୋର୍ ବ୍ଲଗ୍ଟା ଆପଣମାନଙ୍କ ଲାଗି ଏତିକି ଏକା ଥିଲା। ତ ଭଲ ଲାଗଲା ପ୍ଲିଜ୍ ଟିକେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିବେ ଆଉ ମୋତେ କମେଣ୍ଟରେ ଜଣାବେ। ତ ଆମର ଘରେ ଦେଖୁନ୍ କାଣା ହେଉଛି ଯେ ନାଟକ। ତ ଟାଇମ୍ ଦେଖେଇ ଦଉଛି ଆପଣମାନକେ। ଆଉ ତ ଏଇଟା 10 ବାଜବାର୍ ଲାଗି ଆରୁ କେତେ ମିନିଟ୍ ଅଛି? 20 ମିନିଟ୍ ଅଛି। ଆଉ ସେ ନଟଙ୍କି ଚାଲିଛେ ତାର୍। ଆଉ ଦେଖୁନ୍, ଶୋଇବାର୍ ଲାଗି ବୋଲେ ବିଲକୁଲ ବି ନେଇକିନି ତାର୍ ଆଖିରେ ନିଦ ଏକା ନେଇନ। ଗୁଡ୍ ନାଇଟ୍ କହିଦେ।
ଗୁଡ୍ ନାଇଟ୍ କହିଦେ।
ଗୁଡ୍ ନାଇଟ୍। ଏଠି ଦେଖ। ସୁନା ପୁଅ, ଏଠି ଦେଖ। ହାଇ ହାଇ କରିଦେ ଟିକେ, ହାଇ ହାଇ।
ଏ ଦିଦି ପଢିଛି।